ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ, କୁଆଡ଼େ ବାହାରୁଛୁ କି? କ'ଣ ତୀର୍ଥ ଫୀର୍ଥ ଯିବୁ କି?
କାହିଁକି?
ଆଁ ନା, ମୁଁ କହିଲି ଏଇ ଯୋଉ କୁମ୍ଭମେଳା ହଉଛି, କୁମ୍ଭମେଳା ବାହାରୁଛ ନା କ'ଣ?
ହଁ, କୁମ୍ଭମେଳା ନୁହଁରେ।
ଆଉ?
ଆମ ରାଜଧାନୀରେ ପ୍ରବାସୀ ଭାରତୀୟ ମାନଙ୍କର ମେଳା ହବ। ସେଇଥିପାଇଁ ଏତେ ସବୁ ପାଲା।
ମୁଁ ବୁଝିପାରୁନି, ପ୍ରବାସୀ ଭାରତୀୟଙ୍କ ମେଳା ହେଲେ ଇଏ ତ ଗଣ୍ଠୁଳି ସହିତ କ'ଣ ସମ୍ପର୍କ?
କିରେ, ମୁଁ ପୁରା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଦୋକାନଟିଏ କରି ଚଳୁଛି, ପରିବାର ଧରି ରହୁଛି। ଛୁଆଟାର ପୁଣି ମେଟ୍ରିକ ପରୀକ୍ଷା ଫେବୃଆରୀ ମାସ। ଏଇ ସମୟରେ ମୋର ସର୍ବନାଶ।
ଏଇଟା ପରା ପୁଷ ମାସ, ଆଉ ତୁ କ'ଣ କହୁଛୁ ତୋର ସର୍ବନାଶ?
ଖାଲି ମୋର ନୁହେଁ ରେ, ଆମ ଭଳି 30,000 ଉଠା ଦୋକାନୀଙ୍କ ପରିବାର ଏବେ ରାଜରାସ୍ତାରେ।
ଆଁ? କାହିଁକି ରାଜରାସ୍ତାକୁ ଯିବା? ମୁଁ ବି ମଧ୍ୟ ନିର୍ବାଚନ ମଣ୍ଡଳୀର ଗୋଟେ ଉଠା ଦୋକାନୀ, ମୁଁ ବି ଟ୍ୟାକ୍ସ ଦଉଛି, ଷ୍ଟାଫ ମାନେ ଯେତେବେଳେ ଆସୁଛନ୍ତି ତାଙ୍କୁ ବି ହାତ ଗୁଞ୍ଜା ଦଉଛି। ତମେ ଆମକୁ ଥଇଥାନ କରିବ କ'ଣ, ଆମକୁ ଉଚ୍ଛେଦ କରିବାକୁ ଆସିଛ? କାହିଁକି ଆମେ ଛାଡ଼ିବୁ?
କ'ଣ ଆଉ କରିବୁ, ଆମେ କିନ୍ତୁ ବାଧ୍ୟ ହୋଇ ଛାଡ଼ିଦେଲୁ। ବିଏମସି ଆଉ ବିଡିଏ ଦୋକାନ ଭାଙ୍ଗିବ ବୋଲି ବୁଲଡୋଜର ଧରି ମାଡ଼ି ଆସୁଛନ୍ତି।
ନା କ'ଣ କିଛି ନ ଜଣେଇକି ହଠାତ୍ ମାଡ଼ି ଆଇଲେ?
ନା।
ଆଉ?
ଗଲା କାଲି ମାଇକ୍ ବୁଲେଇ ଡାକିଦେଲେ, ଆମେ କିନ୍ତୁ ଟିକେ ଗାଲେଇକି ରହିଯାଇଥିଲୁ। ଆଉ
ଆଉ ଆଜି କ'ଣ ବ୍ୟାଗ ପଟା ଧରିକି ବାହାରିଲ?
ଆଜି ପରା ସ୍କ୍ୱାଡ ବୁଲଡୋଜର ଧରିକି ପହଞ୍ଚିଗଲେ, କହିଲେ ଏସବୁ ଗାଡ଼ିରେ ଲୋଡ କର, ଆଉ ମୋ କେବିନଟାକୁ ଟେକିକି ଧରି ପଳେଇଲେ। ଆଉ କ'ଣ?
ତମେ ଛାଡ଼ିଦେଲ?
ଛାଡ଼ିବୁନି, ଆଉ କ'ଣ କରିବୁ କହ?
ଆମେ ଯାହା କଲୁ ପୁରା ମୁହାଁମୁହିଁ ହେଲୁ, ବୋଲଡୋଜର ଆଗରେ ସିଧା ଶୋଇଗଲୁ।
ବୁଲଡୋଜର ଆଗରେ ଶୋଇଗଲ, ଛାଡ଼ିଦେଲେ?
ଆଉ ଆମେ ସିଧା କହିଲୁ, ଆଇନ ନ ମାନିକି ଉଚ୍ଛେଦ କରିବାକୁ ଆସିଛ।
ସେଠୁ ସିଏ କ'ଣ କହିଲେ?
ସିଏ କ'ଣ କିଛି ଶୁଣିଲେ କି? କହିଲେ ବୋଲଡୋଜର ଆଗକୁ ପଳାଅ।
ତାପରେ କ'ଣ ଭାଙ୍ଗିଦେଲେ?
ନା, ଭାଙ୍ଗିଦେବେ। ଶହ ଶହ ଉଠା ଦୋକାନୀ ପୁରା ବୋଲଡୋଜର ଆଗରେ ଶୋଇଗଲୁ।
ରେ, ତମେ ଶୋଇଗଲ, ତମ ଉପରେ ଯଦି ବୋଲଡୋଜର ଚଢେଇ ଦେଇଥାନ୍ତେ?
ଆମେ ତ ଚାହୁଁଛୁ ଆମ ଉପରେ ବୋଲଡୋଜର ଚଢେଇ ଦିଅ ବୋଲି। ରେ, ଆମ ଗୁଜୁରାଣ ତ ଚାଲିଗଲା, ଆମ ପିଲା ଛୁଆ ତ ଆଜି ରାଜରାସ୍ତାରେ, ଆଉ ଆମେ ବଞ୍ଚିକି ଲାଭ କ'ଣ?
ସେଇଠୁ ସିଏ କ'ଣ କଲେ କୁହ?
ସିଏ କ'ଣ କହିବେ, ଆମ ନାରାବାଜରେ ତ ତାଙ୍କ କହିବା ବନ୍ଦ ହେଇଗଲା। ଆଉ ସିଧା କହିଲୁ, ପ୍ରବାସୀ ଭାରତୀୟ ସମ୍ମିଳନୀ ନୁହେଁ, ଆମେ ପେଟକୁ ରୋଟି ଚାହୁଁ, ରୋଟି ଚାହୁଁ।
କ'ଣ ସବୁ ନାରାବାଜି ଦେଲ? ଠିକ କଥା କହିଛ। କ'ଣ ପ୍ରବାସୀ ଭାରତୀୟ ଆସିବେ ବୋଲି ତମେ ଆମ ପେଟକୁ ଲାତ ମାରିବ?
ତାପରେ ଆମେ ନାରା ଦେଲୁ, ବିଏମସି ତୁମେ ଫେରି ଯାଅ, ଫେରି ଯାଅ, ଫେରି ଯାଅ, ଫେରି ଯାଅ।
ତା ସାଙ୍ଗରେ ବିଡିଏକୁ ମିଶେଇ କହିଲନି?
ହଁ, କହିଲୁ। କଣ ଛାଡ଼ିଛୁ? ଆମେ କହିଲୁ ଉଠା ଦୋକାନୀ ଆଇନକୁ କାର୍ଯ୍ୟକାରୀ କରିବା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ସେଇଠୁ କ'ଣ କଲେ?
ଉଚ୍ଛେଦକାରୀ ଉଚ୍ଛେଦ ନ କରିକି ଫେରିଗଲା।
କିନ୍ତୁ ଆମେ ସେତିକି କରିପାରିଲୁନି ରେ।
ମୁଁ ତ କହୁଛି ତୁ ପଳେଇଲେ ସରିଗଲା, ପଡ଼ିକି ରହିତା, ଆମେ ମିଶିକି ବିରୋଧ କରିବା।
କ'ଣ କହିବା?
ଆରେ, ହଜାର ହଜାର ଉଠା ଦୋକାନୀଙ୍କ ବନ୍ଦ ହେଇଯିବ ରୋଜଗାର, ତେଣେ ପ୍ରବାସୀ ଭାରତୀୟ ସମ୍ମିଳନୀ ଡକାଇ ଅଛନ୍ତି ସରକାର। ବିଏମସି ଅର୍ଡର ଦଉଛି ଚଢେଇ ଦିଅ ବୋଲଡୋଜର। ଲୋକଙ୍କ ସ୍ୱାର୍ଥକୁ ପଛରେ ପକାଇ କଣ ଏମିତି କରିବାଟା ନିହାତି ଦରକାର?
ତାହେଲେ ତୁ କହୁଛୁ ପଡ଼ିକି ରହିବି ଆଉ ଦେଖିବି ଖବର, ରଖିବି ନଜର।
ହଁ।